ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଅରବିନ୍ଦ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରାକୁ। ତ ଆଜି ବହୁତ ବଢ଼ିଆ ଟପିକ୍ରୁ ଷ୍ଟାର୍ଟ କରିବା। ଯେମିତିକି ମୁଁ ପ୍ରିଭିୟସଲି କହିଥିଲି, ଆଜିର ଟପିକ୍ ଯେଉଁ ରହିବ ଆଧାର ଉପରେ। ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି ଆଧାର ବିଷୟରେ, ତ ବେଶୀ କିଛି କହିବାର ନାହିଁ। କିନ୍ତୁ ଆମେ ଯେତେବେଳେ ଡିପ୍ଲି ଯିବା, ତାହେଲେ ନିହାତି ଭାବରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। 15ଟା ଭିଡ଼ିଓ ଆସିବ, ତା ଭିତରୁ ଫାଷ୍ଟ ପାର୍ଟ ଆଜି ଅଛି। ତ ଏବେ ଚାଲନ୍ତୁ ସ୍କ୍ରିନ୍କୁ ଯିବା, ଦେଖିବା ଫାଷ୍ଟ ଜିନିଷ କ'ଣ ଅଛି। ତ ଟିକେ ପଢ଼ିଲା ଟାଇପ୍ର ଲାଗିବ, କିନ୍ତୁ ଜିନିଷ ଆପଣଙ୍କୁ ଲାଇଫ୍ ସାରା କାମରେ ଲାଗିବ। ତ ଦେଖନ୍ତୁ, ଆଧାର ହେଉଛି 12ଟା ନମ୍ବର। ଆଧାର ଗୋଟେ ହେଉଛି 12ଟା ନମ୍ବର, ଯେଉଁଟାକି ୟୁନିକ୍ ନମ୍ବର ରହିଛି ୱାର୍ଲଡ଼ରେ କିମ୍ବା ଆପଣ କହିପାରିବେ ଇଣ୍ଡିଆରେ। ୱାର୍ଲଡ଼ ତ ନୁହେଁ, ଇଣ୍ଡିଆରେ, ଆମ ଭାରତବର୍ଷରେ ଆପଣଙ୍କର ଯେଉଁ ଆଧାର ନମ୍ବର ଦିଆଯାଇଛି, ସେ ଗୋଟେ ୟୁନିକ୍ ଡିଜିଟ୍ ଦିଆଯାଇଛି, 12 ଟିକିଆ ନମ୍ବର। ଆପଣଙ୍କର ଯେଉଁ ନମ୍ବର ପୁରା ଇଣ୍ଡିଆରେ କାହାର ସେ ନମ୍ବର ନଥିବ। ଆପଣଙ୍କୁ ଗୋଟେ ୟୁନିକ୍ ଡିଜିଟ୍ ଦିଆଯାଇଛି। ଯେମିତିକି ଆପଣଙ୍କର ମୋବାଇଲ ନମ୍ବର ଅଛି, ୟୁନିକ୍ ମୋବାଇଲ ନମ୍ବର, ଯେଉଁଟାକି ପୁରା ୱାର୍ଲଡ଼ରେ, ପୃଥିବୀ ସାରାରେ ଆପଣ ଯେଉଁ ନମ୍ବର ଧରିଛନ୍ତି ସିଏ ଗୋଟିଏ। ଯେପର୍ଯ୍ୟନ୍ତ ସେଇଟା ଡିଆକ୍ଟିଭେଟ୍ ନ ହେଇଛି, ଯେପର୍ଯ୍ୟନ୍ତ ସିମ୍ କଟିନି, କାହାରିକି ପ୍ରଦାନ କରାଯାଇନି, ସେ ପର୍ଯ୍ୟନ୍ତ ସେଇ ସିମ୍ ଆପଣଙ୍କର ରହିବ। ସେମିତି ଆଧାର ଯେପର୍ଯ୍ୟନ୍ତ ଆପଣ ହ୍ୟାଣ୍ଡ ଓଭର ନ କରିଛନ୍ତି, ଆଧାର ଆପଣଙ୍କ ନାଁରେ ସେଇ ନମ୍ବର ହିଁ ଲାଇଫ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେତିକି ବର୍ଷ ଆପଣ ବଞ୍ଚିଛନ୍ତି ସେତିକି ଟାଇମ୍ ପର୍ଯ୍ୟନ୍ତ ସେହି ଗୋଟିଏ ନମ୍ବର ଆପଣଙ୍କର ରହିବ। ଇଏ ଫାର୍ଷ୍ଟ ଜିନିଷ ରହିଲା ଇଣ୍ଡିଆ ସରକାରଙ୍କ ଦ୍ୱାରା। ତ ଇଏ ଗୋଟେ କହିପାରିବା ଆମର ପ୍ରମାଣପତ୍ର, ଆମର ଆଇଡେଣ୍ଟିଟି। ଯେମିତିକି ଆପଣ ସ୍କୁଲ କଲେଜ ଗଲା ପରେ ଯେମିତିକି ଆପଣ ଗୋଟେ ID କାର୍ଡ଼ ପକେଇକି ଯାଉଛନ୍ତି କି ଆପଣ ଛାତ୍ର ଅଟନ୍ତି ସେହି ସ୍କୁଲର କିମ୍ବା କଲେଜର, ସେମିତିକି ଆଧାର ରହୁଛି ଇଣ୍ଡିଆ ସରକାରର ଆପଣ ଗୋଟେ ଲୋକ ବୋଲି ଇଏ ଗୋଟେ ଆଇଡେଣ୍ଟିଟି ରହୁଛି। ଓକେ, ତାପରେ ଯିବା। ତାପରେ ଅଛି 12 ଡିଜିଟ୍ କଥା କହିଲି ଅଲ୍ ଓଭର୍ ଇଣ୍ଡିଆରେ, ଯେଉଁଥିରେ କି କ'ଣ କ'ଣ ଡିଟେଲ୍ସ ରହୁଛି ନା ଆପଣଙ୍କର କହିପାରିବା ଡେମୋଗ୍ରାଫିକ୍ ଡାଟା, ଯେମିତିକି ଆପଣଙ୍କର ବାପା ନାଁ, ଆପଣଙ୍କର ଆଡ୍ରେସ୍, ଆପଣ ମେଲ୍ କି ଫିମେଲ୍, ଆକୁ କୁହାଯାଏ ଡେମୋଗ୍ରାଫିକ୍ ଆପଣଙ୍କ ଡାଟା, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ରହୁଛି। ଆଉ ଗୋଟେ ଜିନିଷ ରହୁଛି ବାୟୋମେଟ୍ରିକ୍ ଡାଟା। ବାୟୋମେଟ୍ରିକ୍ ଡାଟା କ'ଣ ନା ଆପଣଙ୍କର 10ଟା ଫିଙ୍ଗର, 10ଟା ଆଙ୍ଗୁଳିର ଯେଉଁ ପ୍ରିଣ୍ଟ ଅଛି, ଫିଙ୍ଗର ପ୍ରିଣ୍ଟ ଅଛି, ସେ ଜିନିଷ ଡାଟା ଲୋଡ଼୍ ହେଇକି ଆପଣଙ୍କ ଆଧାର କାର୍ଡ଼ରେ ରହୁଛି। ବୁଝିହେଲା? 10ଟା ଆଙ୍ଗୁଳି, ଆପଣ ଭାବନ୍ତୁନି ଗୋଟିଏ ଆଙ୍ଗୁଳି, ଟୋଟାଲ୍ 10ଟା ଆଙ୍ଗୁଳି। ଆପଣ ଯଦି କ୍ରାଇମ୍ କିଛି କରୁଛନ୍ତି ଆଧାର କାର୍ଡ଼ ଥ୍ରୁରେ, ଆପଣ ନିହାତି ଧରା ପଡ଼ିବେ। ଇଏ ଗୋଟେ ଜିନିଷ ରହିଲା, ତାକୁ କୁହାଯାଏ ବାୟୋମେଟ୍ରିକ୍। ଡେମୋଗ୍ରାଫିକ୍ରେ କ'ଣ ରହିଲା ନା ଆପଣଙ୍କ ନାଁ ରହିଲା, ଆପଣଙ୍କ ବାପାଙ୍କ ନାଁ ରହିଲା, ଆପଣ ପୁଅ କି ଝିଅ କି ଟ୍ରାନ୍ସଜେଣ୍ଡର, ତୃତୀୟ ଲିଙ୍ଗୀ, ତ ସେ ଜିନିଷ ରହିଲା। ଡେଟ୍ ଅଫ୍ ବାର୍ଥ ରହିଲା, ଆପଣଙ୍କ ଜନ୍ମ ମସିହା, ତାରିଖ, ମାସ, ଦିନ ରହିଲା। ପଛପଟକୁ ଯଦି ଯିବା, ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଲା ଆଉ ମୋବାଇଲ ନମ୍ବର ଲିଙ୍କ ହେଇକି ରହିଲା। ୟାକୁ କୁହାଯାଏ ଡେମୋଗ୍ରାଫିକ୍ ଡାଟା। ଆଉ ଗୋଟେ ଜିନିଷ କ'ଣ ରହୁଛି ନା ଆପଣଙ୍କର ଆଇର, ଆଖିର ଯେଉଁ ରେଟିନା ଅଛି, ସିଏ ବି ଗୋଟେ ୟୁନିକ୍ ଜିନିଷ। ଆପଣଙ୍କର ଆଖିର ଯେପର୍ଯ୍ୟନ୍ତ ଆଖି ଆପଣଙ୍କର ଅପରେସନ୍ ନ ହେଇଛି କିମ୍ବା ଆପଣଙ୍କର ମୋତିଆବିନ୍ଦୁ ଅପରେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଆଖିର ଯେଉଁ ଗୋଲେଇର ରେଟିନା କେବେ ବି ଚେଞ୍ଜ ହୁଏନି। ଆପଣ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ଆଖିର ରେଟିନା ଚେଞ୍ଜ ହୁଏନି। ତାକୁ କୁହାଯାଏ ଆଇରିସ୍ ପ୍ରିଣ୍ଟ ତାକୁ କୁହାଯାଏ। ଯେମିତିକି ବାୟୋମେଟ୍ରିକ୍ ପ୍ରିଣ୍ଟ କୁହାଯାଏ, ଫିଙ୍ଗର ପ୍ରିଣ୍ଟ ଆପଣ ଯେଉଁଟାକୁ କହୁଛନ୍ତି, ସେମିତିକି ଆଇରିସ୍ ଆକୁ କୁହାଯାଏ, ଆଖିର ରେଟିନାକୁ। ତ ଆଧାର କେବେ ଆମର ଲଞ୍ଚ ହେଇଥିଲା? ଆମର ଆଧାର ପୂର୍ବରୁ ନଥିଲା। 2016 ମସିହା ଠାରୁ ଆଧାର ଲାଗୁ କରାଯାଇଛି ଭାରତବର୍ଷରେ। ଆକୁ ମ୍ୟାନେଜ୍ କିଏ କରୁଛି ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ସରକାର, ଭାରତ ସରକାର କରୁଛନ୍ତି। କେଉଁ ଡିପାର୍ଟମେଣ୍ଟ କରୁଛନ୍ତି ନା Ministry of Electronics and Information Technology, Ministry of Electronics and Information Technology। ଏଇଠି ଯେଉଁ ଜିନିଷଟା ଲେଖା ହେଇଛି, ତ ତାକୁ ହ୍ୟାଣ୍ଡେଲ୍ କରୁଛି, ଅପରେଟ୍ କରୁଛି, ଡାଟାକୁ ସିକ୍ୟୋର କରିକି ରଖୁଛି। ମାନେ ଆପଣ କହିପାରିବେ ଯେଉଁଟାକି ଯେମିତିକି ଆପଣ ସୁନା ଗହଣା କ'ଣ କରୁଛନ୍ତି ନା ଲକରରେ ରଖୁଛନ୍ତି, ଯେଉଁଟାକି ସୁରକ୍ଷିତ ରହିବ, ସେମିତିକି ଆପଣଙ୍କ ଡାଟା ସୁରକ୍ଷିତ ରଖିବା ପାଇଁ ଭାରତବର୍ଷରେ ବହୁତ ସାରା ଲୋକ ଅଛନ୍ତି, ପ୍ରାୟ 130 କୋଟିରୁ ଅଧିକ ଲୋକ ହେବେ। 130 କୋଟି ଲୋକଙ୍କର ଆଧାର କେତେ ସେଭ୍ର ଅଛି, ଆପଣ ଚିନ୍ତା କରନ୍ତୁ, କେତେ ଲେଭେଲ୍ ସିକ୍ୟୁରିଟି ଲେଭେଲ୍ ଅଛି। ତ ଏବେ ଯେ ଆଉ ଟିକେ ଦେଖିବା, ଆକ୍ଚୁଆଲି ଆଧାରଟା ବନିଛି କ'ଣ ପାଇଁ, ତାର ପର୍ପୋଜ୍ କ'ଣ, ମୋଟିଭ୍ କ'ଣ? ତ ଫାର୍ଷ୍ଟ ଜିନିଷ ହେଉଛି, the primary purpose of Aadhaar is provide reliability and verifiable identity and address for Indian resident. ଇଣ୍ଡିଆରେ ବସବାସ କରୁଥିବା ଲୋକମାନେ, ହୁଏତ ସେମାନେ ଇଣ୍ଡିଆରେ ଜନ୍ମଗ୍ରହଣ କରିଛନ୍ତି, ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି, କିମ୍ବା ବାହାର କଣ୍ଟ୍ରିରୁ ଯଦି କୌଣସି ଲୋକ ବାହାର ଦେଶରୁ ଆସିକି ଇଣ୍ଡିଆରେ ବି ରହୁଛନ୍ତି, ସେମାନେ ବି ଆଧାର କାର୍ଡ଼ ବନେଇ ପାରିବେ ଆଉ ସେମାନଙ୍କୁ ଆଧାର କାର୍ଡ଼ ବି ଲାଗୁ ହେଇପାରିବ। ତ ଆମେ ଏଥିରୁ କ'ଣ ଜାଣିଲେ ନା, ଭାରତରେ ଯେଉଁ ଲୋକ ରହୁଛନ୍ତି ସେମାନେ ବି ଆଧାର କାର୍ଡ଼ ବନେଇ ପାରିବେ, ବାହାରୁ ଦେଶରୁ ଯେଉଁ ଲୋକ ଆସୁଛନ୍ତି ସେମାନେ ବି ଆଧାର କାର୍ଡ଼ ବନେଇବେ। ଏଇଟା ଗୋଟେ ଆଇଡେଣ୍ଟିଟି ରହୁଛି କି ଆପଣ ଇଣ୍ଡିଆରେ ରହୁଛନ୍ତି, ବସବାସ କରୁଛନ୍ତି। ଆଉ ଗୋଟେ ଜିନିଷ କ'ଣ ରହୁଛି ନା, ଆଇଡେଣ୍ଟିଫିକେସନ୍ ଆଣ୍ଡ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାରରେ କାମରେ ଲାଗେ। ଆଧାର ୱିଦାଉଟ୍ ଆଧାରରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ। ତ ବ୍ୟାଙ୍କ ଆକାଉଣ୍ଟକୁ, ଆପଣଙ୍କର ଖାତାକୁ ସରସ ସୁନ୍ଦର କରିବା ପାଇଁ ଆଗରୁ ଯେମିତି କ'ଣ ହେଉଥିଲା, 2016 ମସିହାରୁ ତ ବ୍ୟାଙ୍କ ଆକାଉଣ୍ଟ ଥିଲା, ସିଏ କେମିତି ଖୋଲୁଥିଲା ନା ଭୋଟର କାର୍ଡ଼ରେ ଖୋଲୁଥିଲା। ତାପରେ ଆଧାର ଆଉ ପ୍ୟାନ୍ ତାଙ୍କୁ ମ୍ୟାଣ୍ଡେଟରୀ କରାଗଲା, ମାନେ ନିଶ୍ଚିତ ଏଇ ଦୁଇଟାଙ୍କ ଡକୁମେଣ୍ଟ ଦରକାର। ତାପରେ ରହିଲା ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ଯେମିତିକି ଆଧାର ଆପଣଙ୍କ ପାଖରେ ଅଛି, ଆପଣଙ୍କ ଆକାଉଣ୍ଟ ବି ଆଧାର ସହିତ ଲିଙ୍କ ହେଇକି ଅଛି। ଗଭର୍ଣ୍ଣମେଣ୍ଟ ଯାହା ସ୍କିମ୍ରେ ପଇସା ପଠାଇଲା, ଆଧାରରେ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ ଥିବ ସେହି ଆକାଉଣ୍ଟକୁ ପଇସା ଅଟୋମେଟିକାଲି ଆସିବ, ଆପଣଙ୍କୁ ଆଉ ଆକାଉଣ୍ଟ ଦେବାକୁ ପଡ଼ିବ ନାହିଁ ଗଭର୍ଣ୍ଣମେଣ୍ଟକୁ। ତ ଏଇଟା ବ୍ୟାଙ୍କରୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଉଛି ଟଙ୍କା ଆପଣଙ୍କ ଆକାଉଣ୍ଟକୁ, ଗଭର୍ଣ୍ଣମେଣ୍ଟ ସରକାର, ଆମର ଯେଉଁ ଇଣ୍ଡିଆ ସରକାର ଅଛି, ସେ ଟ୍ରାନ୍ସଫର୍ କରିଦେଉଛନ୍ତି। ଭ୍ୟାଲିଡ଼ ଇନ୍ ଇଣ୍ଡିଆ। ଯଦି ଆପଣ ଆଧାର କାର୍ଡ଼ ନେଇକି ଯାଉଛନ୍ତି, ଫରେନ୍ ଯାଉଛନ୍ତି, ବାହାର ଦେଶକୁ ଯାଉଛନ୍ତି, ସେଠି ଏ ଡକ୍ୟୁମେଣ୍ଟ ଭ୍ୟାଲିଡ଼ ନୁହେଁ, ଏଇଟା ଯୋଗ୍ୟ ନୁହେଁ। କେବଳ ଇଣ୍ଡିଆ ଭିତରେ ଆପଣଙ୍କର ଆଧାର କାର୍ଯ୍ୟକାରୀ କରାଯାଉଛି, ଇଣ୍ଡିଆ ଭିତରେ ହିଁ କାର୍ଯ୍ୟକାରୀ ରହିବ। ଏକ୍ସପାୟାର ଡେଟ୍ କ'ଣ ରହୁଛି ନା, ଆପଣ ଥରେ ଆଧାର କାର୍ଡ଼ ବନାଉଛନ୍ତି, ପୁରା ଲାଇଫ୍ ସାରା ମରିବା ପର୍ଯ୍ୟନ୍ତ ତାର କୌଣସି ଏକ୍ସପାୟରି ଡେଟ୍ ନାହିଁ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ରହୁଛି। କଷ୍ଟ କ'ଣ ରହୁଛି, କେତେ ଟଙ୍କା ପଡ଼ୁଛି ବନେଇବା ପାଇଁ? ଯେତେବେଳେ ଆପଣ ଫାଷ୍ଟ ଗଭର୍ଣ୍ଣମେଣ୍ଟ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଫିସ୍। ଆପଣ ଜନସେବା କେନ୍ଦ୍ରକୁ ଯାଉଥିବେ, ଆମ ପାଖରେ କରୁଥିବେ, ଅଲଗା ଲୋକଙ୍କ ପାଖରେ କରୁଥିବେ, ସେଇଥିରେ ତାଙ୍କ କିଛି ଚାର୍ଜେସ୍ ମିଶିକି ଟୋଟାଲ୍ ଗୋଟେ ଫିଜ୍ ସେମାନେ କହିଥାନ୍ତି। କିନ୍ତୁ ମୁଁ ଯେଉଁ ଫିଜ୍ ଏବେ କହିବି, ସେଇଟା ଭାରତ ସରକାରଙ୍କ ଦ୍ୱାରା ଗୋଟିଏ ଫିଜ୍ କରାଯାଇଛି, ପଇସା ଗୋଟେ ଫିକ୍ସ କରାଯାଇଛି। ତ ଫାର୍ଷ୍ଟ ଜିନିଷ ହେଉଛି, first time enrolment is free of cost. ଯଦି ଆପଣଙ୍କର ଆଧାର ଟୋଟାଲ୍ ନାହିଁ, ପ୍ରଥମ ଥର ପାଇଁ ଆଧାର ବନାଉଛନ୍ତି, ସେଇଟା ହେଉଛି ଫ୍ରି ଅଫ୍ କଷ୍ଟ, ମାଗଣାରେ ବନାଇବେ। ବଟ୍ ଆମେ କିଛି ଚାର୍ଜେସ୍ ରଖୁଛୁ, ସମସ୍ତେ ବି ରଖୁଛନ୍ତି, କାହିଁକି ନା ସେମାନେ ଯେଉଁ ଟାଇମ୍ ଦେବେ ଆପଣଙ୍କୁ, ନିହାତି ତା'ର କିଛି ଭ୍ୟାଲୁ ଅଛି, ସେ ସମୟର କିଛି ମୂଲ୍ୟ ଅଛି। ତାପରେ ଡେମୋଗ୍ରାଫିକ୍, ଯେମିତି କହିଲି, ଆପଣଙ୍କର ଡିଟେଲ୍ସରେ ଯଦି କିଛି ଚେଞ୍ଜ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା କରୁଛି ନା 50 ଟଙ୍କା। ସେମିତିକି ଆପଣଙ୍କୁ ଯେଉଁ ଜନସେବା କେନ୍ଦ୍ରରେ କରୁଛନ୍ତି, ଆପଣଙ୍କୁ ସେ ହୁଏତ 100 ଟଙ୍କା ରଖିପାରନ୍ତି, 150 ଟଙ୍କା ରଖିପାରନ୍ତି। 150 ଟଙ୍କାରେ କିଏ ଲାମିନେସନ୍ କରିକି ଦେବେ, ଅପଡ଼େଟ୍ କରିସାରିଲା ପରେ କିଏ ପ୍ରିଣ୍ଟ କରିକି ଲାମିନେସନ୍ କରିକି ଦେବେ। ତ ନିଜ ନିଜ ହିସାବରେ ସେମାନେ ଗୋଟେ ପ୍ରାଇସ୍ ଫିକ୍ସ କରିଦିଅନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟରୁ କେତେ ଟଙ୍କା ଆପଣ ପେମେଣ୍ଟ କରିବେ ନା 50 ଟଙ୍କା। ଯଦି ଆପଣ ନିଜେ କରିବା ପାଇଁ ଚାହିଁବେ, ତାହେଲେ 50 ଟଙ୍କା ଦେଇଦେବେ। ଆଉ ଜନସେବା କେନ୍ଦ୍ରମାନଙ୍କରେ କଲେ ସେମାନେ 100 ଟଙ୍କା, 150 ଟଙ୍କା ଗୋଟେ ଚାର୍ଜେସ୍ ରଖନ୍ତି। ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ ଗଭର୍ଣ୍ଣମେଣ୍ଟ ନେଉଛି 100 ଟଙ୍କା। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଚେଞ୍ଜ କରୁଛନ୍ତି କିମ୍ବା ଅପଡ଼େଟ୍ କରୁଛନ୍ତି, କାହାର ଫିଙ୍ଗରଟା ଚେଞ୍ଜ ହେଉଛି, ମାନେ କହିପାରିବେ କାହାର ଆଙ୍ଗୁଠି କଟିଯାଉଛି, କିନ୍ତୁ ଏଠି ଖଣ୍ଡିଆ ହେଇଯାଉଛି, ସେ କ୍ଷେତ୍ରରେ ଯଦି ଆପଣଙ୍କର ଫିଙ୍ଗର କାମ କରୁନି, ସେ କ୍ଷେତ୍ରରେ ଯଦି ଆପଣ ଫିଙ୍ଗର ଅପଡ଼େଟ୍ କରୁଛନ୍ତି, ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଚାର୍ଜ ରହୁଛି 100 ଟଙ୍କା। ଇଏ ଥିଲା ଫିଜ୍ ବାବଦକ। ତାପରେ ଏବେ ଦେଖିବା ଆଧାର ବିଷୟରେ କିଛି ଡିଟେଲ୍ସ ଜାଣିବା। Consider a proof of resident. ମୁଁ ଯେମିତି କହିଲି, ଭାରତରେ ରହୁଛନ୍ତି, ଏଇଟା ଗୋଟେ କହିପାରିବା ରେସିଡେଣ୍ଟ ହିସାବରେ ଗୋଟେ ଆଇଡେଣ୍ଟିଟି ହେଲା। ଏଇଟା ଗୋଟେ ନାଗରିକର ପ୍ରମାଣପତ୍ର ନୁହେଁ। ଆଧାର କାର୍ଡ଼ ଯାହା ପାଖରେ ଅଛି, ସିଏ ଭୋଟ ଦେଇପାରିବ ନାହିଁ। ଯଦି ବାହାରୁ ବି ଯଦି କିଏ 18 ବର୍ଷରୁ ଉର୍ଦ୍ଧ୍ୱ ଆସିଛି, ଆପଣ କହିପାରିବେ ବିଦେଶୀ କିଏ ଆସିଛନ୍ତି ଲୋକ, ସିଏ ଆଧାର କାର୍ଡ଼ ବନେଇଛନ୍ତି କିନ୍ତୁ ଭୋଟ ଦେଇପାରିବେ ନାହିଁ।
ସେ ସିଟିଜେନ୍ ନୁହେଁ, ନାଗରିକ ନୁହେଁ। ଆଧାର ହେଉଛି ଗୋଟେ ସେଇଭଳିଆ ଜିନିଷ। ନେକ୍ସଟ ପାର୍ଟରେ କୁହାଯାଇଛି, not a proof of citizenship. ଆପଣଙ୍କର ଭାରତର ନାଗରିକତା, ଯାହା ପାଖରେ ଆଧାର ଅଛି ସମସ୍ତେ ନାଗରିକ ନୁହନ୍ତି। ନାଗରିକ କେଉଁମାନେ ହେଇପାରିବେ? ଯେଉଁମାନେ ଭୋଟର କାର୍ଡ଼ ଯାହା ପାଖରେ ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଭାରତର ନାଗରିକ। କିନ୍ତୁ ସମସ୍ତଙ୍କ ପାଖରେ ଯେଉଁ ଆଧାର କାର୍ଡ଼ ଅଛି, ସମସ୍ତେ ନାଗରିକ ନୁହନ୍ତି। ଏବେ ଦେଖିବା, Aadhaar does not itself grant to right to domicile in India. ଯେମିତିକି କହିଲି, ଆଧାର କେବେ ବି ପ୍ରଦାନ କରେନି କି ଆପଣ ସିଟିଜେନ୍ ଡୋମିସିଆଲ, ଯେଉଁଟାକି Home Ministry clarified that Aadhaar is not valid identification document for India travelling to Nepal ଆଉ ଭୁଟାନ। ଯଦି ଆପଣ ଯାଉଛନ୍ତି, ନେପାଳ ଆଉ ଭୁଟାନକୁ ଯାଉଛନ୍ତି କିମ୍ବା ଆସୁଛନ୍ତି, ଆଧାର ଗୋଟିଏ ଭ୍ୟାଲିଡ଼ ଡକୁମେଣ୍ଟ ନୁହେଁ। ଆପଣଙ୍କୁ ନିହାତି ଭାବରେ ଅଲଗା ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ମନେ କରନ୍ତୁ ଆପଣ ଯାଉଛନ୍ତି ଫରେନ୍ ବୁଲିବା ପାଇଁ, ହେଇଥାଇପାରେ ସେ ହଂକଂ ଯାଆନ୍ତୁ, ମାଲେସିଆ ଯାଆନ୍ତୁ, ସିଙ୍ଗାପୁର ଯାଆନ୍ତୁ, ଆପଣ କେବେ ବି ଭାବିବେନି ମୋ ପାଖରେ ଆଧାର ଅଛି, ମୁଁ ତାଙ୍କୁ ଦେଖାଇଦେବି। ଏଇଟା କେବେ ବି ଭ୍ୟାଲିଡ଼ ଡକୁମେଣ୍ଟ ନୁହେଁ। ପାଖରେ ସାଙ୍ଗରେ ଡକୁମେଣ୍ଟ ଅଲଗା ନେଇକି ଯାଇଥିବେ। It is voluntary and not mandatory. ଇଏ ଆପଣଙ୍କର ଇଚ୍ଛା, ବନେଇଲେ ବନେଇ ପାରିବେ, ନ ବନେଇଲେ ବି ନାହିଁ। ଏଇଟା କମ୍ପଲସରି ନୁହେଁ, ଏମିତି ବାଧ୍ୟତାମୂଳକ ଇଏ ଟୋଟାଲ ନୁହେଁ ଆଧାର। କି ଇଣ୍ଡିଆ ସରକାର ଯଦି ଗୋଟେ ଲୋକ ଚାହୁଁଛି ମୁଁ ଆଧାର ବନେଇବିନି, କିଛି ଅସୁବିଧା ନାହିଁ, ବନେଇ ପାରିବନି। ଏଇଟା କମ୍ପଲସରି ନୁହେଁ, ମ୍ୟାଣ୍ଡେଟୋରି ନୁହେଁ, ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଆଧାର ମ୍ୟାଣ୍ଡେଟୋରି ଫର୍ ଏଭ୍ରିଥିଙ୍ଗ। ଆଉ ଆଧାର କ'ଣ ପାଇଁ ମ୍ୟାଣ୍ଡେଟୋରି? ଯଦି ଆପଣ ଆଧାର ନ ବନାନ୍ତୁ କିଛି ଅସୁବିଧା ନାହିଁ, ଆଧାର ନଥିଲେ ବି କିଛି ବନେଇ ପାରିବେନି। ଇଏ ବି ଗୋଟେ ଅଡ଼ୁଆ ଜିନିଷ। ମାନେ ଏମିତି ନାକଟା ଧରିବା ଯାହା, ବୁଲେଇକି ନାକଟା ଧରିବା ସେଇଆ, ବୁଝି ହେଉଥିବ ତ। ଆଧାର ବାଧ୍ୟତାମୂଳକ ନୁହେଁ, କିନ୍ତୁ ସବୁ କ୍ଷେତ୍ରରେ ଆଧାର ଦରକାର। କେଉଁ କ୍ଷେତ୍ରରେ ଦରକାର ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେତେବେଳେ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ 2018 ମସିହାରେ କମ୍ପଲସରି ଦରକାର। Central government pass Indian citizen to link their Aadhaar number with host of services. ଯେମିତିକି ଆପଣ ଯଦି ସିମ୍ କାର୍ଡ଼ କିଣୁଛନ୍ତି, ଆଧାର କାର୍ଡ଼ ଲିଙ୍କ ନିହାତି ଥିବା ଦରକାର। ଆପଣ ୱିଦାଉଟ୍ ଆଧାରରେ ଇଣ୍ଡିଆରେ ସିମ୍ କିଣିପାରିବେ ନାହିଁ। ଇଏ ଗୋଟେ ଫାଷ୍ଟ ଜିନିଷ, ଯେଉଁ ସିମ୍ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣ ଖୋଲୁଛନ୍ତି ବ୍ୟାଙ୍କରେ, ତା ପାଇଁ ଆଧାର ନିହାତି ଦରକାର। ଯଦି ଆପଣ କାହାର ବାର୍ଥ ସାର୍ଟିଫିକେଟ୍ ବାହାର କରୁଛନ୍ତି, ସେ କେସ୍ରେ ବାପା ମାଆଙ୍କର ଆଧାର ନିହାତି ଦରକାର। ବାର୍ଥ ମାନେ ଜନ୍ମ ସାର୍ଟିଫିକେଟ୍ ଯଦି କେଉଁ ପିଲାର କରିବା ପାଇଁ ଚାହୁଁଛନ୍ତି, ପ୍ୟାରେଣ୍ଟସର ଆଧାର ନିହାତି ଦରକାର। ଯଦି କିଏ ଆପଣଙ୍କ ଘରେ ମରିଯାଉଛନ୍ତି, ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଲୋକର ଆଧାର ନିହାତି ଦରକାର। ଏବେକା କ୍ଷେତ୍ରରେ ଡେଥ୍ ସାର୍ଟିଫିକେଟ୍ ପାଇଁ ଗୋଟେ ଡକୁମେଣ୍ଟ ନିହାତି ଦରକାର। ଯେଉଁମାନେ 2018 ମସିହା ପରଠାରୁ ମରୁଛନ୍ତି, ସେମାନଙ୍କର ନିହାତି ଆଧାର ଦରକାର। ଆଉ ଯେଉଁମାନେ ତା ପୂର୍ବରୁ କରିଛନ୍ତି, ତାଙ୍କର ଭୋଟର କାର୍ଡ଼ ଦେଲେ ଚଳିବ, ଅଲଗା କିଛି ଡକୁମେଣ୍ଟ ପ୍ରୁଫ୍ ଦେଇଦେଲେ କାମ ହେଇଯିବ। ଯେମିତିକି ଆପଣ ଗାଡ଼ି କିଣୁଛନ୍ତି, ସେ କ୍ଷେତ୍ରରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ଯେଉଁଟାକି ଆରଟିଓରେ ହେଉଛି, ସେଇ ଟାଇମ୍ରେ ଆପଣଙ୍କର ଆରସି ଦେଲା ବେଳକୁ ଆଧାର ନିହାତି ଭ୍ୟାଲିଡ଼ ଦରକାର। ଗାଡ଼ି କିଣିଲା ବେଳେ ବି ଆପଣଙ୍କ ଆଧାର ଦରକାର। ଆପଣ ଯଦି କୌଣସି ସରକାରୀ ଚାକିରି କରୁଛନ୍ତି କିମ୍ବା ବେସରକାରୀ ଚାକିରି କରୁଛନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲାଯାଉଛି, ସେତେବେଳେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟ କିଛି ଦେଉଛି ପଇସା, ଆପଣଙ୍କର ଯେଉଁ କମ୍ପାନୀରେ ରହୁଛନ୍ତି ସେ କମ୍ପାନୀ କିଛି ପଇସା ଦେଉଛି, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ଆପଣ ଉଠାଇ ପାରୁଛନ୍ତି। ୱିଦାଉଟ୍ ଆଧାରରେ ସେ ଆକାଉଣ୍ଟ ଖୋଲାଯାଇପାରିବ ନାହିଁ କି ଆପଣଙ୍କର ପଇସା ଡିପୋଜିଟ୍ ହେଇପାରିବ ନାହିଁ। ତ ସବୁ କ୍ଷେତ୍ରରେ ନିହାତି ଭାବରେ ଆଧାର କାର୍ଯ୍ୟକାରୀ କରାଯାଉଛି। ଏବେ ଦେଖିବା ସିକ୍ୟୁରିଟି। ସିକ୍ୟୁରିଟି କ'ଣ ରହୁଛି ନା, ଆଧାର କାର୍ଡ଼ରେ ବିଭିନ୍ନ ପ୍ରକାର ଫ୍ରଡ଼୍ ହେଉଛି, ତ ସେଇ ବିଷୟରେ ବି ଆମେ ଆଲୋଚନା କରିବା। ଫ୍ରଡ଼୍ କେମିତି ହେଉଛି ନା, ଜଣଙ୍କର ଆଧାର କାର୍ଡ଼ରେ କିଏ ଲୋନ୍ କରିଦେଉଛି ତା ୱିଦାଉଟ୍ ପରମିସନ୍ରେ। ମୋବାଇଲ ନମ୍ବର ଯଦି ତାଙ୍କ ପାଖରେ କିଛି ଆସୁଛି, ତାଙ୍କ ଓଟିପି ଦେଇକି ବି କିଏ ପଇସା ଉଠାଇ ଦେଉଛି ଆଧାର ଓଟିପିରେ, କାହିଁକିନା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି ନା। କେବେ ବି ଆଧାର ଆପଣଙ୍କର ଯେତିକି ବିଶ୍ୱାସ୍ୟ ଲୋକଙ୍କୁ ଆପଣ ଆଧାର ଦିଅନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି, ଅଥରାଇଜ୍ ଲାଇସେନ୍ସ ନେଇକି ଅଛନ୍ତି, ସେମାନଙ୍କୁ ଦିଅନ୍ତୁ। ଯେମିତିକି ଆପଣ ଜନସେବା କେନ୍ଦ୍ରରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଗୋଟେ ଲାଇସେନ୍ସ ଦେଇଛି, କି ସେମାନେ ଜନସେବା କେନ୍ଦ୍ର ଖୋଲିପାରିବେ। ସବୁ ଜନସେବା କେନ୍ଦ୍ର ପାଖରେ ଲାଇସେନ୍ସ ନଥାଏ, ଏଇଟା ବି ମନରେ ରଖନ୍ତୁ। ଯଦି କିଏ ଫ୍ରଡ଼୍ କଲା, ତାହେଲେ ଆପଣଙ୍କର ରିସ୍କ। ଯେଉଁମାନଙ୍କ ପାଖରେ ଲାଇସେନ୍ସ ଅଛି, ସେମାନେ ଟ୍ରଷ୍ଟ କୌଣସି ଖରାପ କାମ କରିବେନି, କାହିଁକିନା ତାଙ୍କର ଲାଇସେନ୍ସ ଅଛି, ସେମାନେ ସେଣ୍ଟର କରିକି ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଠାରୁ ଲାଇସେନ୍ସ ଆଣିଛନ୍ତି। ବୁଝିହେଲା ତ? ସେଇ କ୍ଷେତ୍ରରେ କାହାକୁ ଚିହ୍ନା ପରିଚୟ ଆପଣ ଆଧାର ମାଗିଦେଲେ ଆପଣ ତାକୁ ଧରିକିନା ଦେବେ ନାହିଁ। ଥରେ ଚିନ୍ତା କରିବେ, ଆଧାରରେ ବହୁତ ସାରା ଫ୍ରଡ଼୍ ହେଉଛି, ପଇସା ଉଠେଇକି ନେଇଯାଉଛନ୍ତି, ଆପଣ ଜାଣିନଥିବେ, ଆପଣଙ୍କ ନାଁରେ ଲୋନ୍ କରିଦେଉଛନ୍ତି, ତ ବହୁତ ସାରା ଫ୍ରଡ଼୍ ହେଉଛି। ତ ଏଇ କ୍ଷେତ୍ରରେ ଆପଣ ନିଜେ ସିକ୍ୟୁରିଟି କରନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ। ଠିକ୍ ଅଛି। ଏବେ ଦେଖିବା ଇ ଆଧାର କ'ଣ। ଇ ଆଧାର ହେଉଛି, ଆଧାର ହେଲା ଆପଣଙ୍କର ଫିଜିକାଲ୍ କାର୍ଡ଼, 12 ଟିକିଆ ନମ୍ବର, ଯେଉଁଟାକି ଆପଣଙ୍କର ଘରେ ଅଛି। ଇ ଆଧାର କ'ଣ? ଇ ଫର୍ ଇଲେକ୍ଟ୍ରୋନିକ୍ସ, ଯେଉଁଟାକି ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ କାହାକୁ ସେଣ୍ଡ କରିପାରିବେ, ଆପଣ ଡାଉନଲୋଡ଼୍ କରିପାରିବେ, ପ୍ରିଣ୍ଟ କରାଇପାରିବେ, ସେଟା ହେଲା ଇ ଆଧାର କାର୍ଡ଼। ତ ଇଏ ବି ଆପଣଙ୍କୁ ଜନସେବା କେନ୍ଦ୍ର ବାଲା ବି ଆପଣଙ୍କୁ ଦେଇଦେବେ। ଆପଣ ଇ ଆଧାର ମାଗି ଦିଅନ୍ତୁ, ସିଏ ଆପଣଙ୍କୁ ଇ ଆଧାର ବି ପ୍ରୋଭାଇଡ଼ କରିଦେବେ। ତ ଆଧାର ସ୍ଲୋଗାନ କ'ଣ ରହୁଛି? मेरा आधार मेरी पहचान, मेरा आधार मेरी पहचान, ଇଏ ହେଉଛି ସ୍ଲୋଗାନ ଆଧାରର। ତ ଅବଭିୟସଲି ସବୁ ଜାଣିଲେଣି କି ପିପୁଲ୍ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି ନା ନୀଲକାନ୍ତ ମିଶ୍ର, ଯିଏ ଆମର UIDAI, ଯେଉଁଟାକି ଆମର କହିପାରିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିଭିଜନ୍ ରହୁଛି। ତ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ମୁଁ ଟୋଟାଲି UDIରେ ଆପଣଙ୍କୁ ଫୁଲ୍ ଫର୍ମ କହିଦେଉଛି, Unique Identification Authority of India, UIDAI। ତ ଏଥିରେ ମୁଁ ଡିଟେଲ୍ସ ଏଥିପାଇଁ ଯାଉଛି, ହୁଏତ ସବୁ ଲୋକଙ୍କୁ ସବୁ ଜଣା ନଥିବ। ତ ଏଥିରେ ମୋର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ କାର୍ଯ୍ୟକାରୀ, ମାନେ ଭଲ ତାଙ୍କୁ ହେଲ୍ପ କରିବ। କାହିଁକିନା ମୁଁ ଏଥିରେ ଜେନେରାଲ ଇନଫର୍ମେସନ୍ ଦେଇଦେଉଛି, ଜିକେର ନଲେଜ ଦେଇଦେଉଛି। ତ ସେମାନେ ୱାନ୍ସ ଭିଡ଼ିଓ ଦେଖିଲେ ଆପଣଙ୍କର ଚାରିଆଡ଼ୁ କାମରେ ଆସିବ। ଲୋକ ବି ଜାଣିଲେ ଆଧାର ବିଷୟରେ, ଷ୍ଟୁଡେଣ୍ଟ ବି ଜାଣିଲେ, ଆମର ଯେଉଁ ଭିଏଲି ଭାଇମାନେ ଅଛନ୍ତି, ଜନସେବା କେନ୍ଦ୍ରର ମାଲିକମାନେ ଅଛନ୍ତି, ସେମାନେ ଆଧାର ବିଷୟରେ ଜାଣିପାରିଲେ। ତାପରେ ଦେଖିବା ଲଞ୍ଚ କେଉଁ ଡେଟ୍ରେ ହେଇଥିଲା ନା 28 ଜାନୁଆରୀ 2009 ମସିହା, ଆଜିଠୁ 16 ବର୍ଷ ତଳେ କ'ଣ କରାଯାଇଛି? କାର୍ଯ୍ୟକାରୀ କରାଯାଇଛି, ତାମାନେ ଲଞ୍ଚ କରାଯାଇଥିଲା ଆକୁ। ବଜେଟ୍ କେତେ ଅଛି? 11,366 କୋଟି ଟଙ୍କାର ବଜେଟ୍। ଏଇ ଯେଉଁ ବଜେଟ୍ରେ କ'ଣ ହୁଏ ନା ପୁରା ସେଟଅପ୍ ନିଆଯାଏ। ଆଧାରର ଯେଉଁ ଅଥରିଟି ମାନେ ଅଛନ୍ତି, ତାଙ୍କର ପୁରା ସେଟଅପ୍ ନେଇକି ଅଫିସ୍ ଗୋଟା କରାଯାଏ, ଲୋକଙ୍କୁ ନିଯୁକ୍ତି କରାଯାଏ, ଜନସେବା କେନ୍ଦ୍ରମାନଙ୍କୁ ଡିଭାଇସ୍ ପ୍ରୋଭାଇଡ଼ କରାଯାଏ, ଲାଇସେନ୍ସ ପ୍ରୋଭାଇଡ଼ କରାଯାଏ, ଏକ୍ଜାମ୍ ଦିଆଯାଏ, ସାର୍ଟିଫିକେଟ୍ ଦିଆଯାଏ, ବହୁତ ସାରା ଜିନିଷ ଏଥିରେ ରହେ, ଯେଉଁଟାକି 2009 ମସିହାଠାରୁ ବଜେଟ୍ ହେଇଥିଲା 11,366 କୋଟି। ଆଧାର କାର୍ଡ଼ ଆପଣ ଦେଖିଥିବେ, ସମସ୍ତଙ୍କ ପାଖରେ ଅଛି। ତ ଇଏ ପୁରା ଡିଟେଲ୍ସ ଥିଲା। ମୁଁ ଟୋଟାଲ୍ ଆପଣଙ୍କୁ ଏଇ ପାର୍ଟରେ କହିଦେଲି ଆକ୍ଚୁଆଲି ଆଧାର ଜିନିଷଟା କ'ଣ, କେତେ ଟଙ୍କା ଖର୍ଚ୍ଚ ହୁଏ। ତାପରେ ନେକ୍ସଟ ପାର୍ଟରେ ଦେଖିବା ଆଧାର ବିଷୟରେ ଆଉ କିଛି ଡିଟେଲ୍ସ। ମୁଁ ସ୍କ୍ରିପ୍ଟ ରେଡ଼ି କରିଦେଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ହେଲେ NRI। NRI ବାଲାଙ୍କୁ ଆଧାର ମିଳିବ କେମିତି, କେଉଁ ଡକୁମେଣ୍ଟ ଦେଲେ ସେମାନେ ବନେଇ ପାରିବେ? ଆପଣ ହେଲେ ଭିଏଲି ଭାଇମାନେ, ଯଦି ଆପଣଙ୍କୁ ଫରେନ୍ରୁ କୌଣସି ଲୋକ ଆସିଛି, ତା'ର ଆଧାର ନାହିଁ, କିମ୍ବା ସେ 10 ବର୍ଷ, 15 ବର୍ଷ କି 16 ବର୍ଷ ତଳେ ଫରେନ୍ ପଳେଇଥିଲା, ବାହାରକୁ ପଳେଇଥିଲା, ସେ ପୁଣି ରିଟର୍ଣ୍ଣ ଆସିଛି, ତା ଆଧାର ବନେଇବେ କେମିତି? ଆର ନେକ୍ସଟ ଭିଡ଼ିଓ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ଟିପିକି ରଖନ୍ତୁ। ଭିଡ଼ିଓ ପକେଇଦେବି ମାନେ ଟଙ୍କିନା ଘଣ୍ଟି ବାଜିଯିବ, ସାଙ୍ଗେ ସାଙ୍ଗେ ଆପଣ ଭିଡ଼ିଓ ଦେଖିବେ। ବହୁତ ସାରା ଡିପଲି ନଲେଜ ନେବା, ଭିଏଲି ଭାଇମାନଙ୍କୁ ବି ଏଜୁକେଟେଡ଼ କରାଇବି, ଲୋକମାନଙ୍କୁ ବି ଏଜୁକେଟେଡ଼ କରାଇବି। ଆମର ମୋଟିଭ୍ ଏଇଆ ରହୁଛି। ବହୁତ ସାରା ଜିନିଷ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ସେୟାର ମାରି ଚାଲନ୍ତୁ। ଆପଣଙ୍କ ପିଲା ଛୁଆ ବଡ଼ ହେବା ପର୍ଯ୍ୟନ୍ତ ଡାଉଟ୍ କିଛି ରହିବନି ଆଧାର କାର୍ଡ଼ ବିଷୟରେ। ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗୋଟେ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ। ଯଦି କିଛି ଭୁଲ ହେଇଥିବ, ତାକୁ ରେକ୍ଟିଫାଇ କରିବା ନେକ୍ସଟ ଭିଡ଼ିଓରେ। କିଛି ଆଇଡ଼ିଆ ଥିବ କାହା ଉପରେ ଭିଡ଼ିଓ ବନେଇବା ପାଇଁ, ତଳେ କମେଣ୍ଟରେ ଲେଖନ୍ତୁ। ଆଗାମୀ ଭିଡ଼ିଓ ପ୍ରିପାରେସନ୍ କରିକି ପୁଣି ଡିପଲି ନଲେଜ ନେଇକି ଆସିବି। ପୁଣି ଦେଖା ହେବା ପରବର୍ତ୍ତୀ ପାର୍ଟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଜୟ ହିନ୍ଦ।